Welcome my YouTube channel Tiki ଲାଇଫଷ୍ଟାଇଲକୁ ସମସ୍ତଙ୍କୁ ସୁପ୍ରଭାତ। ମୁଁ ଆଜି ସକାଳୁ ସକାଳୁ ମୋର ବ୍ଲଗ୍କୁ ଷ୍ଟାର୍ଟ କରିଦେଇଛି। ତ ଦେଖନ୍ତୁ, ଆମର ମର୍ଣ୍ଣିଂ ଭ୍ୟୁ କେତେ ବଢ଼ିଆ ଦେଖାଯାଉଛି ସବୁଆଡ଼େ। କିନ୍ତୁ ସବୁଆଡ଼େ ଶୁଖା ଶୁଖା ଦେଖାଯାଉଛି, ମୋତେ ସେଇଟା ଭଲ ଲାଗେନି। ମୋତେ ଗ୍ରୀନ୍ ଗ୍ରୀନ୍ ପରିବେଶ ହିଁ ବହୁତ ସୁନ୍ଦର ଲାଗେ। ଦେଖାଯାଉଛି ପରିବେଶ, ସୂର୍ଯ୍ୟ ଦେବତା। ତ ମୁଁ କୁଆଡ଼େ ଯାଉଛି ସକାଳୁ ସକାଳୁ? ଏବେ ହେଇଛି ସକାଳ 6:21। ତ ଚାଲନ୍ତୁ ଦେଖିବା ମୁଁ ଆଜି ସକାଳୁ ସକାଳୁ କୁଆଡ଼େ ଯାଉଛି। ପୁଣି ହାତରେ ଧରିଛି ବାଲ୍ଟି ଆଉ ଗୋଟେ ମଗ୍ ଡବା। ଦେଖନ୍ତୁ, ମାକୁ ଧରିକି ଯାଉଛି। ତ ଚାଲନ୍ତୁ ଦେଖିବା ମୁଁ ଆଜି କୁଆଡ଼େ କୁଆଡ଼େ ଯାଉଛି ଆଉ କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଜାଗାରେ ଆସିକି ପହଞ୍ଚି ଯାଇଛି। ଇଏ ହେଲା ମୋର ଜାଗା। ମୁଁ ଆଜି ନେବା ପାଇଁ ଆସିଛି ମହୁଲ ଫୁଲ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପଡ଼ୁଛି ମହୁଲ ଫୁଲ। ୟାକୁ ମୁଁ ଗୋଟେଇବି ଆଉ ନେଇକି ଯିବି। ତ ଆମେ ଷ୍ଟାର୍ଟ କରିବା ମହୁଲ ଫୁଲ ଗୋଟେଇବା। ଫ୍ରେଣ୍ଡସ୍, ଏତିକି ମୁଁ କୁଢ଼େଇଛି, ଆହୁରି କୁଢ଼େଇବି, ଆହୁରି ଅଛି। ବସିକି ମହୁଲ ପଡ଼ି ସାରିବା ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ୁଛି ୟାର, ବୋରିଂ। କିନ୍ତୁ ହଁ, ମହୁଲ ଗୋଟେଇବାଟା ବହୁତ ଖୁସି କାମ, ମୋତେ ବହୁତ ହି ଭଲ ଲାଗେ। କିନ୍ତୁ ସକାଳୁ ସକାଳୁ ନାଇଁ କି ଖରାରେ। ଓ ୟାର, ସୂର୍ଯ୍ୟ ଦେବତା ବି ଆସିଗଲେଣି। ଓହୋ, କି ବୋରିଂ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସମୟ ୱେଟ୍ କରିବା ପରେ ପୁଣି ଥରେ ମହୁଲ ଫୁଲ ପଡ଼ିଲା। ମୁଁ ତାକୁ ଗୋଟଉଛି। ଫ୍ରେଣ୍ଡସ୍, ଆମେ ଏବେ ଆଉ ଗୋଟେ ଗଛକୁ ଯିବା। ଦେଖନ୍ତୁ କେତେ ମହୁଲ। ଏବେ ଆମେ ଆଉ ଗୋଟେ ଗଛକୁ ଯିବା କୁଢ଼େଇବା ପାଇଁ। ତ ଚାଲନ୍ତୁ ଯିବା।
ଫାଇନାଲି ଯାଇକି ଆଉ ଗୋଟେ ଗଛରେ ପହଞ୍ଚିଗଲି ଆଉ ସେଠି ବହୁତ ସାରା ମହୁଲ ଫୁଲ ପଡ଼ିଥିଲା। ତାକୁ ଜଲ୍ଦି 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 ଗୋଟେଇ ଦେଲି, କାରଣ ବହୁତ ଜୋରସେ ଭୋକ ଲାଗୁଥିଲା ନା।
ମହୁଲ କୁଢ଼େଇବା ସରିଗଲା। ଦେଖନ୍ତୁ, ଆଜି ବାଲ୍ଟି ବି ଫୁଲ୍ ହେଲାନି। ଯିବା। ଏବେ ଟାଇମ୍ ହେଇଛି 7:15। ତ ଏବେ ଆମେ ଘରକୁ ଯିବା। ଯାଇକି ମୁଁ ବ୍ରସ୍ କରିକି ଆଗ କିଛି ଖାଇନେବି। ଭୋକ ତ ୟାର ବହୁତ ଜୋରସେ ଲାଗିଲାଣି। ତ ଚାଲନ୍ତୁ।
ଦେଖନ୍ତୁ, ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ଘରେ ମା ବନେଇଥିଲା ସୁଜି। ସୁଜି ଏବେ ମୁଁ ଖାଇନେବି, କିନ୍ତୁ ଟିକେ ଗରମ ଅଛି ନା।
ଫ୍ରେଣ୍ଡସ୍, ନିଅନ୍ତୁ ସୁଜି। ଟେଷ୍ଟ ତ ହେଇଛି, କିନ୍ତୁ ବହୁତ ଗରମ। ମୁଁ ପୁଣି ଥରେ କୁଆଡ଼େ ଯାଉଛି ଦେଖନ୍ତୁ, ଛୋଟ ବାଲ୍ଟି ଧରିକି ଯାଉଛି। ଏବେ ଆମେ ଶାଗ ଆଣିବା, ପିଆଜ ଶାଗ। ବାଡ଼ିରେ ଆଉ କିଛି ନାହିଁ, ଗାଜର ସବୁ ଫୁଲ ହେଇଯାଇଛି। ଦେଖନ୍ତୁ ଗାଜର ଫୁଲ, ଗାଜର ସବୁ ଏଠି ଲାଗିଥିଲା। ମୁଁ ଆପଣଙ୍କୁ ଦେଖେଇଥିଲି ପ୍ରଥମେ ଯେତେବେଳେ ବ୍ଲଗ୍ କରିଥିଲି ଆମ ବଗିଚାର ବ୍ଲଗ୍। ଦେଖନ୍ତୁ, ପିଆଜ ଏଠି ହେଇଯାଇଛି। ପିଆଜ କେତେ ବଡ଼ ବଡ଼ ପିଆଜ ବସିଛି ଦେଖନ୍ତୁ।
ତୋଳିବା, ପିଆଜ ଶାଗ ତୋଳିବା, ଶାଗ ନେଇକି ଭାଜିକି।
ଦେଖନ୍ତୁ, ମୁଁ ପିଆଜ ଶାଗ ତୋଳି ସାରିଲିଣି। ଏବେ ମୁଁ ସେଥିରେ କିଛି ବାଡ଼ି ଶାଗ ମଧ୍ୟ ଆଡ଼୍ କରି ନେଉଛି। ପିଆଜ ଶାଗରେ ବାଡ଼ିର ଏଇ ଶାଗକୁ ମିଶାଇଲେ ବହୁତ ହି ବଢ଼ିଆ ଲାଗେ। ତ ମୁଁ ପିଆଜ ଶାଗ ଆଉ ଏଇ ଶାଗ, ବାଇଗଣ, ଆଳୁ, ବଡ଼ି ଦେଇକି ଶାଗ ଭାଜିବି।
ଦେଖନ୍ତୁ, ଏଇ ଶାଗରୁ ବି କିଛି ଆମେ ମିକ୍ସ କରିନେବା ଶାଗରେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଶାଗ ତୋଳା ସରିଲାଣି। ଏବେ ମୁଁ ଘରକୁ ପଳେଇ ଆସିଲିଣି। ଆଉ ଘରେ ଆସିକି ମୁଁ ଶାଗକୁ, ପିଆଜ ଶାଗର ଯେଉଁ ଅଗ ଗୁଡ଼ା ମରିଯାଇଛି, ତାକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଶାଗ ଗୁଡ଼ିକୁ ଭଲ ଭାବରେ ବାଛି ନେଉଛି। ବାଛିକି ମୁଁ ତାକୁ ଧୋଇକି କିଛି ସମୟ ରଖିନେଲି। ତାପରେ ମୁଁ ଶାଗକୁ କାଟିନେଲି।
ଆମେ ଏବେ ଶାଗ କାଟିବା। ଦେଖନ୍ତୁ, ମୁଁ ଆଳୁ ନେଇଛି ଗୋଟେ, ବାଇଗଣ ନେଇଛି ଗୋଟେ, ଆଉ ନେଇଛି ଶାଗ। ଶାଗ ଦେଖନ୍ତୁ, ଶାଗ ମୁଁ କାଟିବା ପାଇଁ ପୁରା ରେଡ଼ି କରିକି ରଖିଛି। ଶାଗକୁ ଏବେ ମୁଁ କାଟି ନେବି। ଶାଗ କାଟି ସାରିଲା ପରେ ଆମେ ଶାଗକୁ କାଟି ନେବା।
ଶାଗ କାଟି ସାରିଲା ପରେ ଦେଖନ୍ତୁ, ଏପଟେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲକୁ ଆଡ଼୍ କରିନେବା। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଶୁଖିଲା ଲଙ୍କା ଆଉ ରସୁଣକୁ ଆଡ଼୍ କରିନେବା। ରସୁଣ ଓ ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଆଳୁ, ବାଇଗଣ ଯେଉଁ କାଟିକି ରଖିଛେ, ତାକୁ ଆମେ ଆଡ଼୍ କରିନେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିନେବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ମୁଁ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେଉଛି। ହେଇଗଲାଣି ଆମର ବାଇଗଣ ଆଳୁ ସିଝିବା ପାଇଁ ବେଶୀ ସମୟ ଲାଗେନି। ତ ଆମର ଅଧା ଅଧା ସିଝି ଯାଇଛି। ଏବେ ଆମେ ଆଉ ଅଧା ଯେଉଁ ରହିଲା, ତାକୁ ଶାଗ ଭାଜିବା ସମୟରେ ସେ ସିଝିଯିବ। ଏବେ ଆମେ ସେଥିରେ ଭାଜିକି ରଖିଥିବା ବଡ଼ିକୁ ଛୋଟ ଛୋଟ କରିକି ଆଡ଼୍ କରିନେବା। ଏବେ ଆମେ ସେଥିରେ ଶାଗକୁ ଆଡ଼୍ କରିନେବା। ଏବେ ଆମେ ତାକୁ ଭଲ ଭାବରେ ଆସ୍ତେ ଆସ୍ତେ ମିକ୍ସ କରିନେବା, ନହେଲେ ଶାଗ ଆମର ପଡ଼ିଯିବ ତଳେ।
ଯେହେତୁ ମୁଁ ଲୁଣ ଦେଇଦେଇଛି 2 ଚାମଚ, ତ ସେଥିପାଇଁ ଆଉ ଲୁଣ ଆଡ଼୍ କରୁନି, ସେ ଲୁଣରେ ହିଁ ହେଇଯିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେଉଛି।
ଦେଖନ୍ତୁ, ଶାଗ ଭଜା ଆମର ହେଇଗଲାଣି। ଏବେ ମୁଁ ପ୍ଲେଟ୍ରେ ତାକୁ କାଢ଼ି ନେଉଛି। ଏବେ ଟାଇମ୍ ହେଇଛି 10:30, ଆଉ 10:30 ସୁଦ୍ଧା ମୁଁ ଶାଗ ଭଜା, ବଡ଼ି ଭଜା ସବୁ ସାରିଦେଲି। ତାପରେ ମୁଁ ମୋର ଗାଧୁଆ କାମ ସାରିଦେବି।
ସନ୍ଧ୍ୟାବେଳେ ଟ୍ୟୁସନ୍ ଅଛି, ତ ମୁଁ ବ୍ଲଗ୍ ଆଜି ପ୍ରସ୍ତୁତ କରିପାରିବିନି, ସେଥିପାଇଁ ମୁଁ ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। ତ ଆଜି ମୁଁ କ'ଣ ଖାଇଛି ତ ଆପଣମାନଙ୍କୁ ସେୟାର କରିଛି। ଆଜି ଶାଗ, ବଡ଼ି ଭଜା ଆଉ ପଖାଳ ଭାତ ବହୁତ ଟେଷ୍ଟି ଆଉ ୟମି ଥିଲା। ଆପଣମାନେ ଡେଲି ଡେଲି ବ୍ଲଗ୍ ଦେଖିବା ପାଇଁ ଚାହୁଁଥିଲେ, ତ ସବୁବେଳେ ମୋ ଭଉଣୀମାନେ, ମୋ ସାଙ୍ଗମାନେ ସବୁଦିନ ମୋତେ କୁହନ୍ତି କି ଡେଲି ବ୍ଲଗ୍ ବନେଇବା ପାଇଁ, କିନ୍ତୁ ଡେଲି ବ୍ଲଗ୍ ବନେଇବା ଏକୁଟିଆ ପସିବୁଲ୍ ନୁହଁ, ସେଥିପାଇଁ ମୁଁ ବନେଇ ପାରୁନଥିଲି। କିନ୍ତୁ ଏଥର ସକାଳେ ଟ୍ୟୁସନ୍ ଆସୁନାହାନ୍ତି ଛୁଆ, ଆଗରେ ଟ୍ୟୁସନ୍ ଥିଲା 7ଟାରୁ 9ଟା, ସେଥିପାଇଁ ମୁଁ କରିପାରୁନଥିଲି। ଏବେ ମର୍ଣ୍ଣିଂ ସ୍କୁଲ ହେଇଯାଇଛି, ସେଥିପାଇଁ ଛୁଆ ଆଉ ଟ୍ୟୁସନ୍ ଆସୁନାହାନ୍ତି, ସେଥିପାଇଁ ମୁଁ ଟ୍ରାଏ କରୁଛି ବନେଇବା ପାଇଁ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗୁଛି ବ୍ଲଗ୍, ତ ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ, ଆଉ ଲାଇକ୍ ଆଉ ସେୟାର ତ ନିହାତି କରନ୍ତୁ। ମୁଁ କିଛି ଖରାପ ଭିଡ଼ିଓ ଦେଉନି କି ଆପଣମାନେ ସେୟାର କରିପାରିବେନି। ମୁଁ ତ ସବୁଦିନ ମୋର ମଜା ମସ୍ତିର ଭିଡ଼ିଓ ଦେଉଛି ଆଉ ନହେଲେ ରେସିପି ଦେଉଛି। ରେସିପି ତ ଆପଣମାନେ ନିହାତି ଆପଣମାନଙ୍କ ଫ୍ୟାମିଲି ସହିତ ସେୟାର କରିପାରିବେ, ତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ମୁଁ ଭାବୁଛି କି ମୋ ବ୍ଲଗ୍ଟି ଆଜି ଭଲ ହେଇଥିବ କି ଖରାପ ହେଇଥିବ, ମୁଁ କିଛି ବି ଜାଣିପାରୁନି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାନେ ରୁଟିନ୍ ଆପଣଙ୍କୁ ସେୟାର କରୁଛି, ମୁଁ ସକାଳୁ କ'ଣ କ'ଣ ସବୁ କରୁଛି ଆଉ ଏପର୍ଯ୍ୟନ୍ତ ମୁଁ ସବୁ ମାନେ ଦିନରେ ଦିନ ସାରା କ'ଣ କ'ଣ ସବୁ କରିଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ସେୟାର କରୁଛି। ତ ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ କି ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, କାରଣ ମୁଁ ଏକା ଘରେ ଏକା ଅଛି, ମୋର ଭାଇ ଭଉଣୀମାନେ ସବୁ ବାହାରେ ରହୁଛନ୍ତି ଆଉ ମୋର ଗାଁରେ କେହି ଫ୍ରେଣ୍ଡ ବି ନାହାନ୍ତି କି ମୋତେ କିଏ ହେଲ୍ପ କରିବ କି କ୍ୟାମେରା ସମ୍ଭାଳିବ। କିନ୍ତୁ ସେତିକି ବି ନୁହଁ, ମୁଁ ଘରେ ଏକୁଟିଆ, ଆଉ ଏକୁଟିଆ ବି ମୁଁ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିଛି। ଆଉ ଆପଣଙ୍କୁ କେମିତି ଲାଗୁଛି ୟାର, ମୋତେ କମେଣ୍ଟ କରିକି ନିହାତି ଜଣେଇବେ, ନହେଲେ ମୋତେ ବହୁତ ଦୁଃଖ ଲାଗିବ। ଆଉ ଯଦି ବି ଭିଡ଼ିଓରେ କିଛି ଭୁଲ ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିଦେବେ ପ୍ଲିଜ୍। ତ ମୁଁ ସବା ଶେଷରେ ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା ସେୟାର କରିବି। ଆଜି ମୋ ଫ୍ରେଣ୍ଡ, ମାନେ ମୋ ସହିତ ବିଇଡ଼ିରେ ଜଣେ ମୋର ଫ୍ରେଣ୍ଡ ଥିଲେ, ତ ତାର ଆଜି ଜନ୍ମଦିନ, ଆଉ ସେଇ ଦିନ ମୁଁ ଆଜି ମୋର ଡେଲି ରୁଟିନ୍ ସେୟାର କରିଛି। ସେ ମୋତେ ସବୁଦିନ କୁହେ କି ତୋର ଡେଲି ରୁଟିନ୍ ସେୟାର କର, ଡେଲି ରୁଟିନ୍ ସେୟାର କର। ତ ମୁଁ ଆଜି ତା କଥା ରଖିଛି ଆଉ ମୁଁ ତାକୁ ପୁଣି ଥରେ ବାର୍ଥଡ଼େ ୱିଶ୍ କରୁଛି। ତ many many happy returns of the day, Chinu. God bless you. ଭଗବାନ ତୋର ସବୁ ଇଚ୍ଛାକୁ ପୂରଣ କରନ୍ତି ଆଉ ସବୁବେଳେ ଏମିତି ଖୁସିରେ ଥା ଆଉ ମୋତେ ସବୁବେଳେ ଏମିତି ଏନକରେଜ୍ କରୁଥା। ଆଉ ମୁଁ ଯଦି କେବେ କିଛି ଭୁଲ କରିଦେଇଛି, ତାହେଲେ ମୋତେ କ୍ଷମା କରିଦେବୁ। ଆଉ ତ ମୋ ସାଙ୍ଗକୁ ସମସ୍ତେ ୱିଶ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି, ରହୁଛି, ଜୟ ଜଗନ୍ନାଥ।